ସାଙ୍ଗମାନେ, ଜୟ ଜଗନ୍ନାଥ। ଆମେ ଏଠି ଗୋଟେ ଜାଗାକୁ ବାହାରିଛୁ, ନଣନ୍ଦ ଘର ହେବେ, ତାଙ୍କ ଜାଗାକୁ, ତାଙ୍କ ଘରକୁ ବାହାରିଛୁ ଯିବା ପାଇଁ। ଏଠି ନାୟକ ସାର୍ ବି ଯାଉଛନ୍ତି ମୋ ସାଙ୍ଗରେ। ଚାଲନ୍ତୁ, ଦେଖେଇବି ଆମେ କେଉଁଠିକି ଯାଉଛୁ ଆଉ ନଣନ୍ଦ ଘର କେଉଁଠି।
ଗାଡ଼ି ଲାଗିବ।
ଏଇଲେ ଘରେ ପହଞ୍ଚିଲୁ। ଆଉ ଏଇଠି ଦେଖନ୍ତୁ, ଏସବୁ ମୋ ନଣନ୍ଦ ହେବେ, ଦେଇଛନ୍ତି। ମୁଁ ସେଇଠି ଭିଡ଼ିଓ କରିପାରିଲିନି। ତାଙ୍କ ଘରକୁ ଯାଇଥିଲୁ ଯେ ସେଠି ଆଉ ଭିଡ଼ିଓ କରିବାକୁ ମୋତେ ଭଲ ଲାଗିଲାନି। ଆଉ ଏଇଲେ ପହଞ୍ଚିଲୁ ଘରେ ଆସିକି। ଏଠି ରାସ୍ତାରୁ ସବୁ ପରିବା ହେରିକା ଆଣିଛି। ମୂଳା ଶାଗ, ଟମାଟୋ, ଏଠି କଖାରୁ, ଝଟା, ଆଉ ଏଠି ସୋରିଷ ଶାଗ। ଆଜି ସୋରିଷ ଶାଗ ପରଠା ହେବ। ଏଇଠି ପାଣିରେ ତାକୁ ଭିଜେଇ ଦେଇଛି ଶାଗକୁ। ଏଠି କୁଲାରେ ରଖିଦେବା। ରାସ୍ତାରେ ମାର୍କେଟ ପଡ଼ିଲା, ସେଇଠୁ ଆଣିଲୁ ଘରୁ ପରିବା। ଆଉ ପରିବା ମାର୍କେଟ ଗୋଟେ ହାଟ ଲାଗିଥିଲା ତ, ଶୁକ୍ରବାର ଆଜି ଥିଲା, ହାଟ ଲାଗିଥିଲା। ପରିବା ରାସ୍ତାରୁ ଆଣିଲୁ ଘରୁ। ଆଉ ରାସ୍ତା କଡ଼ରେ ଲାଗିଥିଲା ପରିବା ହାଟ। ଚଟଣି କରିବି, ଦେଖନ୍ତୁ, ଟମାଟୋ ଆଉ ରସୁଣ ତାକୁ ସିଝେଇବାକୁ ପଡ଼ିବ, ତାପରେ ଚଟଣି କରିବି। ଆମେ ଏତେ 5ଟାରେ ଗଲୁ, 4ଟା 5ଟାରେ ଗଲୁ, ଏଇଲେ 8:30 ରାତି ହେଲାଣି ଆସିଲୁ। ବେଶୀ ଦୂର ଟିକେ ପଡ଼ିଲା, କିନ୍ତୁ ଏତେ ଥଣ୍ଡାରେ ପୁରା ହାତ ପୁରା ବରଫ ପରି ଲାଗୁଛି, ଏତେ ଥଣ୍ଡା ଥିଲା। ଆସିଲେ ତ ଖାଇବା ତିଆରି କରିବାକୁ ପଡ଼ିବ, ସେଇଥିପାଇଁ ରୋଷେଇ ଘରେ ପଶିଗଲିଣି ଆଉ ଖାଇବା ତିଆରି କରିବା ପାଇଁ। ଆଉ ଆଜି ସୋରିଷ ଶାଗ ପରଠା ଚଟଣି ସାଙ୍ଗରେ ଆଜି ରାତିଟା କଟିବ, କିନ୍ତୁ ଆଉ କିଛି କରିବା ପାଇଁ ମୋ ପାଖରେ ଧୈର୍ଯ୍ୟ ବି ନାହିଁ, ସାହସ ବି ନାହିଁ। ଏତେ ଥଣ୍ଡା ବାହାରେ, ଗାଡ଼ିରେ ତ ବସି କି ଅଣ୍ଟା ମୋର ପୁରା ଦରଜ ହେଇଗଲାଣି। ବେଶୀ ଦୂର ଥିବାରୁ ପେନ୍ ହେଲାଣି ଅଣ୍ଟା। ଦେଖନ୍ତୁ, ଶାଗ, ସୋରିଷ ଶାଗ ଆଉ ଅଟା, ଲୁଣ, ମସଲା ସବୁ ଏଠି ମିକ୍ସ କରିଦେଇଛି ପୁରା। ଏଥିରେ ମିକ୍ସ କରିକି ତାପରେ ପାଣି ପକେଇକି ଦଳା ହେବ। ଏଠି ଦେଖନ୍ତୁ, ସୋରିଷ ପରଠା ଚଟଣି ଆମର ରେଡ଼ି ହେଇଗଲା। ଖାଇବେ ସମସ୍ତେ। ଏଠି ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ କେମିତି କୁହୁଡ଼ା। ଚାରିପଟ ଯାକ କେମିତି କୁହୁଡ଼ା ଆସିଛି। ଫୁଲ ଟିକେ ତୋଳିବା। ସକାଳୁ ସକାଳୁ ଭଗବାନଙ୍କ ପାଇଁ ଫୁଲ ତୋଳା ହେବ। ଗଛ ମାନଙ୍କରେ କାଲି ପାଣି ଦିଆ ହେଇନି, ଆମେ ଯାଇଥିଲୁ ଘରୁ କୁଣିଆ ଘର। ଗଛ ମାନଙ୍କରେ ପାଣି ଦିଆ ହେଇନି, ପାଣି ଦିଆହେବ। ଏଠି ଭଗବାନଙ୍କ ପାଇଁ ଆମର ଏଇଠି ଫୁଲ ବାହାରି ପଡ଼ୁଛି।
ଏଇଠି ରଖିଦେବା ଚେୟାର ଉପରେ, ଏଇଠି ସାଇଡ଼ରେ ରଖିଦେବା। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ବରକୋଳି ଗଛରେ ଆଉ ଯାହା ଥିଲା ସବୁ ଖାଲି ହେଇଗଲା, ସବୁ ଖାଇଦେଲୁ। ଦେଖନ୍ତୁ, ଆଉ ନାହିଁ, ଦୁଇଟା ମାତ୍ର ଅଛି। ଏ ସବୁ ଏବେ କଷି ଏରା ଏବେ ଆସିଛି। ଏଇଠି ଦେଖନ୍ତୁ ଲଙ୍କା, ଏରା ସବୁ ଦୁଇଟା ଲେମ୍ବୁ ସବୁ ଅଛି ଉପରେ। ଏଇଠି ଏଇ ଫୁଲ, ଏଇ ଫୁଲଟା କେମିତି, ସେବତୀ ଫୁଲଟା ପୁରା ଫୁଟିକି ଅଛି ଦେଖନ୍ତୁ। କେତେ ସୁନ୍ଦର ଲାଗୁଛି। ଏଇଠି ଗୋଟେ ରେଡ୍ କଲର୍ ଗୋଲାପ ହେଲାଣି। ଏଇଠି ଦେଖନ୍ତୁ କାନ୍ଦି ଛୋଟ ଛୋଟ ଅରେଞ୍ଜ ଆସିଛି। ଏଇଟା ବି ଏଇଠି କଢ଼ ହେଲାଣି ଏଇ ସେବତୀଟା। ଏଇଟା ଦେଖନ୍ତୁ ଆମର ଅଙ୍ଗୁର ଗଛ, ଗ୍ରେପ୍ସ। ଏରା ସବୁ ବାଇଗଣ ଗଛ ଲାଗିଛି, ଲଙ୍କା ଗଛ। ଏଇଟା ଗୋଟେ ଲଙ୍କା ଗଛ ଦେଖନ୍ତୁ, ପୁରା ଫୁଲ ଫଳ ସବୁ ଭରି ଯାଇଛି ଗଛଟାରେ। ଆମର ଏଠି ଦେଖନ୍ତୁ ଚୁଲିଟା ପୁରା ଭାଙ୍ଗି ଯାଇଥିଲା, ଆମେ ଖାଲି ଚୁଲି ସେପଟୁ ମାଟି ଆଣିକି ତାକୁ ଭଲରେ ଇଏ କରିଦେଇଛୁ, ଲିପି ଦେଇଛୁ, ରେଡ଼୍ କଲର୍ ଦେଖାଯାଉଛି। ବାହାରକୁ ଯିବା ଦେଖିବା, ବାହାରର ବି ଏଇଟା କିଏ ବାହାରକୁ ଆସିନାହାନ୍ତି ଦେଖନ୍ତୁ। ଆସିକି 6:30, 6ଟା 10-15 ହେଲାଣି। ବାହାରେ କିଏ ବାହାରକୁ ବାହାରି ନାହାନ୍ତି, ଏତେ ଥଣ୍ଡା ବାହାରେ ଯେ ଲୋକ କିଏ ବାହାରକୁ ଆସିନାହାନ୍ତି। ଏଇଠି ପକ୍ଷୀମାନେ ସବୁ ଆସିକି ବସୁଥିଲେ, ଆଜି ବି ଆସିନାହାନ୍ତି ସେମାନେ। 6ଟାରେ ଆସିବେ ହେରି ସବୁ। ଏଇଠି ସବୁବେଳେ ବସିବେ ପକ୍ଷୀ ଆସିକି, କିନ୍ତୁ ଆଜି ସେମାନେ ବି ଆସିନାହାନ୍ତି। ଏତେ ଥଣ୍ଡା ଦେହ ପଡ଼ୁଛି ଯେ। ଚାଲ ଦେଖିବା ଅମୃତଭଣ୍ଡାରେ କେମିତି। ଏଇଠି ଦେଖନ୍ତୁ ଅମୃତଭଣ୍ଡାରେ ସବୁ ଫୁଲ ଧରିଲାଣି, ଫୁଲ ଧରିଲାଣି। ଏଇ ସାଇଡ଼ରେ ବି ଆମର ଏଇଟା ଗୋଟେ ମନି ପ୍ଲାଣ୍ଟ, ପୁରା ୟେଲୋ ପତ୍ର ହେଇଯାଇଛି। ୟେଲୋ ପତ୍ର କାଢ଼ିଦେବେ ଆପଣମାନଙ୍କର ଯାହାର ମନି ପ୍ଲାଣ୍ଟ ଥିବ, ୟେଲୋ ପତ୍ର ରଖିବେନି ଗଛରେ। ଯଦି ଗୋଟେ ୟେଲୋ ପତ୍ର ରହିଛି, ତା ପାଖ ପତ୍ର ବି ୟେଲୋ ହେଇଯାଉଛି। ଆମେ ବି ଜାଣିନଥିଲୁ। ଦେଖନ୍ତୁ ଏଇଠି ଏଇଟା ଏଇ ପାଖ ପତ୍ରଟା ୟେଲୋ ହେଇଥିଲା, ଏଇଟା ବି ହେଇଗଲା। ଦେଖନ୍ତୁ ଏଇଟା ଖରାପ ହେଇଯାଉଛି ପତ୍ର ଗୁରା, ଏମିତି କାଢ଼ିଦେବେ ପତ୍ର।
ଏଇଠି ଦେଖନ୍ତୁ, ଏଇଟା ବି ହେଇଛି, ଏଇଟା ବି ହେଇଛି। ଦେଖନ୍ତୁ, ଖରାପ ହେଇଯାଉଛି ପତ୍ର। ଏଇଠି ଦେଖନ୍ତୁ, ଆମର ଗୋଟେ କଦଳୀ କାନ୍ଧି ପଡ଼ିଛି ଭିତରେ। ପାଚିନି ଏଇଟା, ପାଚିଲା କଦଳୀ କାନ୍ଧିଟା। ସେପଟେ ଗୋଟେ କଞ୍ଚା କଦଳୀ କାନ୍ଧି ପଡ଼ିଛି, ଏଇଟା ପାଚିନି। ଆହୁରି 2 ମାସ, ଆହୁରି ଦେଢ଼ ମାସ ପଳେଇବ। ଏବେ ମାସେ ଖଣ୍ଡେ ହେଇଛି, ଆଉ ଦେଢ଼ ମାସ ବେଳକୁ। ଏଇଠି କଞ୍ଚା କଞ୍ଚା କଦଳୀ ସେପଟଟା, ଏପଟେ ସବୁ ପାଚିଲା କଦଳୀ ଲାଗିଛି। ଏଇ ଜାଗାଟା ଆମର ସେଠି ମାଟି ପୋତା ହେଲେ କଦଳୀ ଗଛ ଏପଟକୁ ବି ଆସିବ ଭାରି। ଏରା ସବୁ ଖାଲ ଗୁରା ମାଟି ପୋତା ହେବ, ଆଉ ସେପଟଟା ବି ମାଟି ପୋତା ହେବ। ସେଇଠି ସବୁ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ସେପଟୁ ଦେଖନ୍ତୁ, ଏଇଠି ସବୁ ଯେ ଯେତିକ ଆମର ସବୁ ବଟଲ, କାଚ ବଟଲ, ଏସବୁ ଜିନିଷ, ସୋରିଷ ତେଲ ଡବା ସବୁ ଗୋଟେ ଜାଗାରେ ଆମର ରଖିଦେଇଛୁ। ସବୁ କବାଡ଼ି ବାଲାକୁ ଦେଇଦେବୁ, ଏଠି ସେଠି ପକେଇବୁନୁ। ଜରି ପେପର ସବୁ ଏଇ ଚୁଲିରେ ସବୁ ପୋଡ଼ି ଦେଉଛୁ। ବାହାରେ ଚାରିପଟ ଯାକ ପକେଇଲେ ବେଶୀ ଅଳିଆ ହେବ, ସେଇଥିପାଇଁ ଆମେ ପକଉନୁ। ଏଇଟା ତ ଘର କାମ ଚାଲିଥିଲା ଯେ ଏବେ ଚାଲିନି, ବନ୍ଦ ଅଛି। ସେମାନେ ଆସିନାହାନ୍ତି। ଏଇଟା ସବୁ ପ୍ଲାଷ୍ଟର ହେବ। ଏପଟଟା ବି ଏଇଠି ପ୍ଲାଷ୍ଟର ହେବ। କେବେ ଆସିବେ କେଜାଣି, ଗାଁକୁ ଯାଇଛନ୍ତି ହେରି ସେମାନେ, ଯେଉଁ ମୂଲିଆ ମାନେ ସବୁ ଯାଇଛନ୍ତି ହେରି, ମିସ୍ତ୍ରୀ ମୂଲିଆ ସବୁ ଗାଁକୁ ଯାଇଛନ୍ତି ହେରି। ଫୁଲ ପାଣି ରଖା ହେଉଥିଲା, ପାଣି ପକେଇଦେବା ସକାଳୁ, ତାକୁ ସଫା କରିବା ଢାଳ। ଉଗୁଡ଼ି ତାକୁ ସଫା କରିକି ଆଉ ଥରେ ଗାଧେଇକି ଫୁଲ ପାଣି ରଖାହବ। ଦେଖନ୍ତୁ, ଏଇଠି ଖରାରେ ରହିଛି, ସେଇଟା ଖରାପ ହେଇଯାଉଛି, କିନ୍ତୁ ଏଇଠି ଦେଖନ୍ତୁ ଛାଇରେ ରହିଛି ଯେ ଏଇଟା ଖରାପ ହେଉନି। ଏଇ ପତ୍ରଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ବଢ଼ୁଛି। ସେପଟଟା ଖରା ପଡ଼ୁଛି, ସେଇଥିପାଇଁ ସେପଟଟା ହେଉନି। ଆଉ ଏଇଟା ବି ମନି ପ୍ଲାଣ୍ଟ, ଏଇଟା ଭଲ ବଢ଼ୁଛି। ସେପଟର ସେଇପଟ ସାଇଡ଼ଟା ଦେଖନ୍ତୁ, ଏପଟର କଲର୍ ମନି ପ୍ଲାଣ୍ଟର କଲର୍କୁ ଦେଖନ୍ତୁ, ସେମ୍ ଗଛ ଏଇଟା କେମିତି ହେଇଛି ଦେଖନ୍ତୁ, ମଲା ପରିକା ହେଇଯାଇଛି, କଲର୍ ଫେଡ଼୍ ହେଲା ପରି। ସେଇଟା ଭଲ ହେଇଛି ସେପଟଟା। ଏଇଠି ଏବେ ଏଇଠି ଚିଞ୍ଚି ଡାକିଲେଣି ଚଢ଼େଇମାନେ, ଗୋଟେ ଗୋଟେ ଆସିଲେଣି। ଏତେ ତାଙ୍କୁ ଖୁଦ ଦେବା, ଚାଉଳ ଖୁଦ ସେମାନଙ୍କୁ ଦିଆହେଉଛି ପ୍ରତ୍ୟେକ ଦିନ। ଏଇଠି ଦେଖନ୍ତୁ ଚଢ଼େଇମାନେ ଆସିଲେଣି ଗୋଟେ ଧୀରେ ଧୀରେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Bye bye.